ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜିଲ୍ଲା ମୟୂରଭଞ୍ଜକୁ ଆସୁଛନ୍ତି ମହାମହିମ। ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ଆଗୁଆ ଆସିବେ ରାଷ୍ଟ୍ରପତି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରାଷ୍ଟ୍ରପତି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବା ସହିତ ନିଜେ ବାଦାମ ପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯାତ୍ରା କରିବେ। ଏସବୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ମୟୂରଭଞ୍ଜ ଆସୁଛନ୍ତି ମହାମହିମ। ଆସନ୍ତାକାଲି ସକାଳ 11:25ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି। ଗସ୍ତକୁ ନେଇ ପ୍ରଶାସନ ତତ୍ପର। ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ସମୟ ଯେତିକି ପାଖେଇ ଆସୁଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ବାରିପଦାରେ ପହଞ୍ଚି ପ୍ରଥମେ ଶହୀଦ ସ୍ମୃତି ଭବନରେ ହେବାକୁ ଥିବା ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ମଧ୍ୟାହ୍ନ ଭୋଜନ ପରେ କୁଳିଅଣା ବ୍ଲକ ବର୍ତ୍ତନାରେ ଦିନ 2:35ରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଉଦ୍ଘାଟନ କରିବେ। 3:15ରେ ରାଇରଙ୍ଗପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ପରିବାର ଲୋକଙ୍କ ସହ ଭୋଜନ ସହିତ ରାତ୍ରି ଯାପନ କରିବେ।
ସେ 11ଟା ପାଖାପାଖିରେ ସେ ପହଞ୍ଚିବେ ବାରିପଦାରେ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଶହୀଦ ସ୍ମୃତି ଭବନରେ ସାରିକିରି ଏଠି ସାର୍କିଟ୍ ହାଉସ୍ରେ ଲଞ୍ଚ କରିବେ। ଲଞ୍ଚ ପରେ 2ଟାରୁ 2:30 ଭିତରେ ସେ କୁଳିଅଣାର ଯେଉଁ MRS ପାଣିଜିଆଠାରେ ସେଇଠି ସେ ପହଞ୍ଚିବେ। ସେଠି ମଧ୍ୟ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଅଛି, ଇନାଗୁରେସନ୍ କାର୍ଯ୍ୟକ୍ରମ। ଆଉ ତାପରେ 4:30 5 ପୂର୍ବରୁ ସେ ବାରିପଦା ଛାଡ଼ିବେ।
ହଁ, ଭିଜିଟ୍ ପାଇଁ ସବୁ ପ୍ରସ୍ତୁତି କରାଯାଉଛି ଏବଂ ଯାହା ଯାହା ପ୍ରୋଗ୍ରାମ ହେଉଛି ତା ପାଇଁ ସବୁ ବ୍ୟବସ୍ଥା କରାଯାଉଛି ଏବଂ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ଆମେ ଆୟୋଜନ କରିପାରିବା।
ମଙ୍ଗଳବାର ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂତନ ଟ୍ରେନ୍ର ଶୁଭାରମ୍ଭ କରିବେ। ନିଜେ ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯାତ୍ରା କରିବେ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ରାଷ୍ଟ୍ରପତିଙ୍କର ଟ୍ରେନ୍ ଯାତ୍ରାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ରେଳ ଇଞ୍ଜିନିୟରଙ୍କ ସହ GM, DRM ରେଳ ଲାଇନ୍ ଓ ଷ୍ଟେସନର କାର୍ଯ୍ୟ ତଦାରଖ କରିଛନ୍ତି। ଜନ୍ମମାଟିରେ ମହାମହିମଙ୍କର ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ।
ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟକୁ ଗଲାଣି। ଆଉ ଆମର ଯେଉଁ ବିଭିନ୍ନ ବିଭାଗ ଅଛି, ପ୍ରଶାସନିକ ହୁଅନ୍ତୁ କି ପୋଲିସ ବିଭାଗ ହୁଅନ୍ତୁ, ଫାୟାର ବାଲା ହୁଅନ୍ତୁ, PW ବାଲା ହୁଅନ୍ତୁ, ଆଉ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସମସ୍ତ ସହଯୋଗରେ ଅଳ୍ପ ସମୟ ଭିତରେ ଏତେ ସୁନ୍ଦର କାମ ଏବଂ ସୁଚାରୁ ରୂପେ ହୋଇପାରୁଛି। ଏହା ଏକ ଭଗବାନଙ୍କ ଉପରେ ତାଙ୍କର କିମ୍ବା ମ୍ୟାଡ଼ାମଙ୍କର ଯେଉଁ ଆମ ପ୍ରତି ଶ୍ରଦ୍ଧା, ତାହା ହିଁ ତାର ଏକ ନମୁନା ବୋଲି ମୁଁ ଭାବିବି।
All India Santali Writers Association କାର୍ଯ୍ୟକ୍ରମରେ ଏଇଠି ଶହୀଦ ସ୍ମୃତି ଭବନରେ ଯୋଗ ଦେବେ। ଏହା ପରବର୍ତ୍ତୀ ସମୟରେ ଆପଣ ପାଣିଜିଆ, କୁଳିଅଣା ବ୍ଲକର ପାଣିଜିଆରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଉଦ୍ଘାଟନ କରିବେ। ଇଏ ବାସ୍ତବିକ ଗରିବ ଲୋକମାନଙ୍କର ବିକାଶ କ୍ଷେତ୍ରରେ ତାଙ୍କର ସମୟ ଏବଂ ସେମାନଙ୍କୁ ମଧ୍ୟ ସମୟ ଦେଉଛନ୍ତି। ସେଥିପାଇଁ ମୟୂରଭଞ୍ଜବାସୀ ବହୁତ ଉତ୍ସାହିତ।
ରାସ୍ତାଘାଟ ଓ ରେଲୱେ ଷ୍ଟେସନକୁ ଚକାଚକ କରାଯାଇଛି। ମହୁଲଡିହା ଡାକବଙ୍ଗଳାରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଥିବାରୁ ଡାକବଙ୍ଗଳା ମଧ୍ୟ ଚକାଚକ ହୋଇଛି। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।